ଟୁଟୁ ଭାଇଙ୍କ ସହିତ ମୋର ସମ୍ପର୍କ ମିନିମମ୍ 25 ବର୍ଷରୁ ହେବ, 25 ବର୍ଷ ପାଖାପାଖି। ତ ସେ ଜଣେ ଏମିତି ଏକ ଲୋକ, ମାନେ ସମସ୍ତଙ୍କ ସୁଖ ଦୁଃଖରେ ସବୁବେଳେ ସାଙ୍ଗରେ ଥାଆନ୍ତି। ଆଉ ଫିଲ୍ମ ତାଙ୍କ ପାଇଁ ଗୋଟେ ହେଉଛି ପ୍ୟାସନ୍ ନୁହେଁ, ତାଙ୍କର ଫିଲ୍ମ ହେଉଛି ତାଙ୍କର ଲାଇଫ୍। ଫିଲ୍ମକୁ ନେଇକି ସିଏ ଜନ୍ମ ହୋଇଛନ୍ତି। ଫିଲ୍ମକୁ ଶୋଇଲା ବେଳେ ସେ ଚିନ୍ତା କରନ୍ତି ଫିଲ୍ମ, ଆଉ ଶୋଇକି ଉଠିଲା ପରେ ସେ ଚିନ୍ତା କରନ୍ତି ଫିଲ୍ମ। ତ ଫିଲ୍ମ କେମିତି ବେଷ୍ଟ ହେଇପାରିବ, ଭଲ ହେଇପାରିବ, ଓଡ଼ିଆ ଇଣ୍ଡଷ୍ଟ୍ରିର କେମିତି ଡେଭଲପମେଣ୍ଟ ହେଇପାରିବ, ଆଉ ନୂଆ ଷ୍ଟାରକୁ କେମିତି ମାର୍କେଟକୁ ଅଣାଯାଏ, ତାଙ୍କ ଛଡ଼ା କେହି ବେଟର୍ ଜାଣିନାହାନ୍ତି। ଆଜି ଡେଟ୍ରେ ଯେଉଁ ଓଡ଼ିଆ ଷ୍ଟାର ତିନି ଜଣ ମାର୍କେଟରେ ସବୁଠୁ ଆଗ ଧାଡ଼ିରେ ଅଛନ୍ତି, ସେ ଅନୁଭବ ହୁଅନ୍ତୁ କି ଅରିନ୍ଦମ ହୁଅନ୍ତୁ, ବାବୁସାନ ହୁଅନ୍ତୁ, they all are the product of Tutu ଭାଇ। ତ ମୁଁ ଆହୁରି ଆଶା କରିବି ଟୁଟୁ ଭାଇ ଏମିତି ଭଲ ଭଲ ଷ୍ଟାରମାନଙ୍କୁ ଓଡ଼ିଶା ମାର୍କେଟକୁ ଆଣନ୍ତୁ ଆଉ ଭଲ ଫିଲ୍ମ, I love ଭଳି ସୁପରହିଟ୍ ଫିଲ୍ମ ଦିଅନ୍ତୁ, ଯାହାଦ୍ୱାରା କି ଓଡ଼ିଆ ଦର୍ଶକ ଯେମିତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ ମନ ଊଣା କରୁଛନ୍ତି ବା ଦେଖିବା ପାଇଁ ଘୃଣା କରୁଛନ୍ତି, ତ ସେ ଆଗାମୀ ଦିନରେ ସେ ଭଲ ପାଇବାଟା ଆହୁରି ବଢ଼ିବ ଆଉ ଓଡ଼ିଆ ଫିଲ୍ମକୁ ନିଶ୍ଚିତ ଦର୍ଶକ ପସନ୍ଦ କରିବେ ଟୁଟୁ ଭାଇଙ୍କ ଗାଇଡ଼ାନ୍ସିପ୍ରେ।
ହିସାବରେ ମଧ୍ୟ ଭିଣେଇ ହେବେ, କାରଣ ତାଙ୍କ ଧର୍ମପତ୍ନୀ ନିତୁ ଭାଉଜ ମୋ ହାତରେ ରାକ୍ଷୀ ବାନ୍ଧନ୍ତି। ତାଙ୍କ ପରିବାର ସହିତ ମୋର ପାରିବାରିକ ସମ୍ପର୍କ ଅଛି ଏବଂ ଆମର ବ୍ୟବସାୟିକ କ୍ଷେତ୍ର ହେଉ କି ବ୍ୟକ୍ତିଗତ କ୍ଷେତ୍ର ହେଉ ରହିଛି। ତେଣୁ ଆମେ ସମବୟସ୍କ। ତାଙ୍କ ଜନ୍ମଦିନରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସେ ଶତାୟୁ ହୁଅନ୍ତୁ ଆଉ ଏଇଭଳି ଟୋକା ଭଳି ରୁହନ୍ତୁ, କାରଣ ତାଙ୍କର ଯେଉଁ ବୟସ ହେଲାଣି ସେ ବୟସଟା ଜଣାପଡ଼ୁନାହିଁ, 20 ବର୍ଷ କମ୍ ଭଳି ଜଣାପଡ଼ୁଛି। ତେଣୁ ବହୁତ ହୃଦୟ ଖୋଲା ଲୋକ, ହୃଦୟବାନ ଲୋକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କ ପିଲା ଦୁଇ ଜଣ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପରିବାରର ସୁଖ ରଖନ୍ତୁ ଆଉ ତାଙ୍କୁ ଆରୋଗ୍ୟ ରୋଗମୁକ୍ତ ରଖନ୍ତୁ। ଏତିକି ତାଙ୍କୁ ମୁଁ ସନ୍ଦେଶ ଦେଉଛି ତାଙ୍କ ଜନ୍ମଦିନରେ।